ପାର୍ସଲରେ ଆସିଲା ମୃତଦେହ। ଘରୋଇ ସାମଗ୍ରୀ ବଦଳରେ ପହଞ୍ଚିଲା ଡେଡ୍ ବଡି। ତା ସହ ପ୍ୟାକେଟରେ ଥିଲା 1 କୋଟି 3 ଲକ୍ଷ ଟଙ୍କାର ଦାବି ଥିବା ଧମକପୂର୍ଣ୍ଣ ଚିଠି। ଆନ୍ଧ୍ରପ୍ରଦେଶରୁ ଆସିଛି ଏଭଳି ଅଭାବନୀୟ ଖବର। ଜଣେ ମହିଳା ତାଙ୍କର ବୈଦ୍ୟୁତିକ ଉପକରଣ ପାର୍ସଲରେ ଆସିବ ବୋଲି ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କ ପାଖକୁ ଯେଉଁ ପ୍ୟାକେଟ୍ ଆସିଲା ସେଥିରେ ଗଳିତ ମୃତଦେହ ଥିବା ଦେଖି ହତବାକ ହୋଇଯାଇଥିଲେ ମହିଳା। ଏହି ଘଟଣା ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ୟେନଡ଼ାଗଣ୍ଡି ଗାଁରେ ଘଟିଛି। ଯେଉଁ ମହିଳାଙ୍କ ପାଖକୁ ପାର୍ସଲ ଆସିଛି ତାଙ୍କ ନାଁ ନାଗା ତୁଳସୀ। ତୁଳସୀ ଗରିବ ପରିବାରର ହୋଇଥିବା ବେଳେ ତାଙ୍କୁ ସରକାରୀ ଭାବେ ଗୃହ ନିର୍ମାଣ ପାଇଁ ଜମି ମିଳିଥିଲା। ସେଥିରେ ଘର ନିର୍ମାଣ ପାଇଁ ବିତ୍ତୀୟ ସହାୟତା ମିଳୁଥିବାରୁ ସେ କ୍ଷେତ୍ରୀୟ ସେବା ସମିତି ସହ ଯୋଗାଯୋଗ କରିଥିଲେ। ସମିତି ପକ୍ଷରୁ ଘର ନିର୍ମାଣ ପାଇଁ ପୂର୍ବରୁ ଟାଇଲ୍ସ ପଠାଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଘରର ଆବଶ୍ୟକୀୟ ବିଜୁଳି ଉପକରଣ ପାଇଁ ତୁଳସୀ ସମିତିକୁ ଜଣାଇଥିଲେ। ତାଙ୍କୁ ଗୋଟିଏ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ କୁହାଗଲା ଯେ ଲାଇଟ୍, ପଙ୍ଖା ଏବଂ ସୁଇଚ୍ ଭଳି ସାମଗ୍ରୀ ଯୋଗାଇ ଦିଆଯିବ। କିନ୍ତୁ ଗୁରୁବାର ରାତିରେ ତୁଳସୀଙ୍କୁ ଯେଉଁ ପାର୍ସଲ ମିଳିଲା ସେଥିରେ ଅଜ୍ଞାତ ବ୍ୟକ୍ତିଙ୍କ ଗଳିତ ମୃତଦେହ ଥିଲା। ପାର୍ସଲ ଡେଲିଭରି କରିଥିବା ବ୍ୟକ୍ତି ବିଜୁଳି ଉପକରଣ ଆସିଥିବା କହିଥିଲେ, କିନ୍ତୁ ପ୍ୟାକେଟ୍ ଫିଟାଇ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ତୁଳସୀ। ତେବେ 1 କୋଟି 3 ଲକ୍ଷ ଟଙ୍କାର ଦାବି ପୂରଣ ନ କଲେ ଭୟଙ୍କର ପରିଣାମ ଭୋଗିବେ ବୋଲି ଚିଠିରେ ଚେତାବନୀ ଦିଆଯାଇଥିଲା। ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଚିଠି ତୁଳସୀ ନା ତାଙ୍କ ପରିବାରର ଆଉ କାହା ଉଦ୍ଦେଶ୍ୟରେ ଦିଆଯାଇଛି। ଏହି ଖବର ସମ୍ପର୍କରେ ପୁଲିସକୁ ଜଣାଇବାରୁ ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି। ଜିଲ୍ଲା ଏସ୍ପି ନଇମ ଆସିମ ଏହାର ଛାନଭିନ ଆରମ୍ଭ କରିଛନ୍ତି। ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟକ୍ତିର ମୃତ୍ୟୁ 4-5 ଦିନ ପୂର୍ବରୁ ହୋଇସାରିଛି। ପୁଲିସ ତଦନ୍ତ କରି ମୃତ ବ୍ୟକ୍ତିଙ୍କ ପରିଚୟ, ହତ୍ୟା ହୋଇଛି କି ନାହିଁ, ମୃତଦେହକୁ କିଏ ପାର୍ସଲ ପ୍ୟାକେଟରେ ପଠାଇଲା, ତା ପଛର ଉଦ୍ଦେଶ୍ୟ କ'ଣ, ତାର ଛାନଭିନ ଆରମ୍ଭ କରିଛି ଏବଂ ପୁଲିସ କ୍ଷେତ୍ରୀୟ ସେବା ସମିତିର ପ୍ରତିନିଧିଙ୍କୁ ଡାକି ମଧ୍ୟ ପଚରାଉଚରା କରିଛି। ଏଭଳି ଘଟଣାକୁ ନେଇ କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ପୁରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ସମସ୍ତଙ୍କ ମନକୁ ଛନକା ପଶିଛି। ଏବେ ପ୍ରାୟ ସମସ୍ତଙ୍କ ଘରକୁ ପାର୍ସଲରେ ସାମଗ୍ରୀ ଆସୁଛି। ସେ ପ୍ୟାକେଟରୁ ଆପଣ ଅର୍ଡର କରିଥିବା ସାମଗ୍ରୀ ବାହାରିବ ନା ଆଉ କିଛି, ଆନ୍ଧ୍ରପ୍ରଦେଶ ଘଟଣା ପରେ ଏ ଚିନ୍ତା ବଢ଼ିବା ସ୍ୱାଭାବିକ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।